ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। +2ର ରେଜଲ୍ଟ ବାହାରି ସାରିଛି, କିନ୍ତୁ ବହୁତ ପିଲାମାନଙ୍କର ଏବେ ମନ ବହୁତ ଦୁଃଖ ଅଛି, ଡାଉଟ୍ ଅଛି କି ଯେଉଁମାନଙ୍କୁ ଲାଗୁଛି ତାଙ୍କର ମାର୍କ କମ୍ ହେଇଯାଇଛି, ବର୍ତ୍ତମାନ ସେମାନେ କ'ଣ କରିବେ, ସେମାନେ କେମିତି ତାଙ୍କ ମାର୍କକୁ ବଢ଼େଇ ପାରିବେ? ତ +2ର କିଛି ପିଲାମାନେ ଆମର ଏମିତି ଅଛନ୍ତି, ଯେଉଁ ପିଲାଙ୍କର ଜମା ଫେଲ୍ ହେଇନାହାନ୍ତି, କିନ୍ତୁ ଗୋଟିଏ ବିଷୟରେ ତାଙ୍କର ବ୍ୟାକ୍ ଲାଗିଛି। ତ ସେମାନେ କ'ଣ କରିବେ? ବର୍ତ୍ତମାନ ଯାହା ବି ଏଇ ବର୍ଷଠୁ ଆମର ନୂଆ ରୁଲ୍ ହେଇଛି, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁଟା କେବେ ବି ନଥିଲା, ଆର ବର୍ଷ ନଥିଲା। ତ ସେ ରୁଲ୍ଟା କ'ଣ? ସେ ରୁଲ୍ଟା ହେଉଛି ଆପଣ ଚାହିଁଲେ ଆପଣଙ୍କ ମାର୍କ ବଢ଼େଇ ପାରିବେ। ଆପଣ ଯାହା ମାର୍କ ଅଛି, ଆମକୁ ଲାଗୁଛି ଯଦି ଆପଣଙ୍କ ଏଇ ମାର୍କଟା କମିଯାଇଛି, ଆପଣ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ କେମିତି ବଢ଼େଇ ପାରିବେ? ଏଇଟା ଏଇ ବର୍ଷ ସମ୍ଭବ। ଏଇ ନୂଆ ସରକାର ଏଇ ରୁଲ୍ଟା ଆଣିଛନ୍ତି। ତ କେମିତି କରିବେ, କେଉଁ ଡେଟ୍ରୁ କରିବେ, ସେଇଟା ମୁଁ ଡିଟେଲ୍ସରେ କହିବି। ପ୍ରଥମରୁ ଶେଷ ଯାଏଁ ଏ ଭିଡ଼ିଓଟାକୁ ଦେଖନ୍ତୁ। CHSE ଓଡ଼ିଶାରୁ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଛି, ମୁଁ ଯଦି ଡେଟ୍ କହିବି, ମେ 27 ତାରିଖ ଭିତରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇବାକୁ ଯାଉଛି, ଯେଉଁଥିରେ ଏକ୍ଜାକ୍ଟ ଡେଟ୍, ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ମାର୍କ କମିଯାଇଛି, ସେମାନେ ଚାହିଁଲେ ଆଉଥରେ ସେ ପରୀକ୍ଷା ଦେଇକି ସାଙ୍ଗେ ସାଙ୍ଗେ ତାଙ୍କ ରେଜଲ୍ଟ ବାହାରିବ, ସେମାନେ ମାର୍କ ଅଧିକା ପାଇପାରିବେ। ସେଇଥିପାଇଁ ମେ 27 ତାରିଖରେ ତାଙ୍କର ଗୋଟେ ନୋଟିଫିକେସନ୍ CHSEରୁ ମାନେ ବାହାରିବ। କେବେ ଏକ୍ଜାକ୍ଟ ଆପଣ ଦେବେ, ଏକ୍ସପେକ୍ଟେଡ୍ ଡେଟ୍ ଯେଉଁଟା ଅଛି, ଯେଉଁଥିରୁ ସୂତ୍ରରୁ ବର୍ତ୍ତମାନ ଯେତିକି ଇନଫର୍ମେସନ୍ ମୋ ପାଖେ ଅଛି, ସେ ଏକ୍ସପେକ୍ଟେଡ୍ ଡେଟ୍ ହେଉଛି ଆମର, ଯଦି ମୁଁ କହିବି ଆପଣଙ୍କୁ, ତାହେଲେ ଆମର ହେଉଛି ଜୁଲାଇର ଫାଷ୍ଟ ୱିକ୍, ଜୁଲାଇର ପ୍ରଥମ ସପ୍ତାହରେ ଏଇ ପରୀକ୍ଷା ହେବ, କଣ୍ଡକ୍ଟ କରିବ CHSE Odisha. ଆଉ ଏଇଟା ଯେଉଁ ରେଜଲ୍ଟ ବାହାରିବ, ଏଇଟା ଜୁଲାଇର ଶେଷ ସପ୍ତାହରେ ବାହାରିବ। ତ ଯେଉଁ ପିଲାମାନଙ୍କର ମାନେ ମାର୍କ କମ୍ ରହିଛି, ସେମାନଙ୍କୁ ଦୁଃଖ କରିବା କିଛି ନାହିଁ। ସେମାନେ ବହୁତ ଭଲ ପ୍ରିପେୟାର କରନ୍ତୁ। ଆଉ ମୁଁ ମୋଟିଭେଟ୍ କରୁଛି ଆଉ ମୁଁ ତାଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି। ସେମାନେ ବହୁତ ଭଲ ମାର୍କ ରଖନ୍ତୁ ଆଗକୁ। ଏଇଟା ହେଉଛି ଆଗରୁ ନଥିଲା, ଏଇଟା ଏବେ ମିଳିଛି ଆପଣଙ୍କୁ। ସେକେଣ୍ଡ ହେଲା, ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିଛି ଗୋଟେ ସବଜେକ୍ଟରେ, ଯେଉଁମାନେ ଜମା ଫେଲ୍ ହେଇନାହାନ୍ତି, କିନ୍ତୁ ଗୋଟିଏ ବିଷୟରେ ତାଙ୍କର ବ୍ୟାକ୍ ଲାଗିଯାଇଛି, ତ ସେଇ ପିଲାମାନେ କ'ଣ କରିବେ? ତ ସେମାନଙ୍କ ପାଇଁ ବି ଏଇ ମେ 27 ତାରିଖ ଭିତରେ ତାଙ୍କର ବି ନୋଟିଫିକେସନ୍ ସରକାର ଜାରି କରିବ, ଯେଉଁଟା ଏକ୍ସପେକ୍ଟେଡ୍ ସେଇ ସେମ୍ ରେଜଲ୍ଟ। ଯେଉଁମାନେ ଗ୍ରେସ୍ ମାର୍କ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କର ବି ଯେଉଁ ତାରିଖରେ ହେବ, ୟାଙ୍କର ବି ସେଇ ତାରିଖରେ ହେବ। ଡେଟ୍ଟା ସେଇ ଜୁଲାଇର ଫାଷ୍ଟ ୱିକ୍ରେ ହେବ ଏକ୍ଜାମ୍, ଆଉ ରେଜଲ୍ଟ ବି ବାହାରିବ ଜୁଲାଇର ମାନେ ଲାଷ୍ଟ ୱିକ୍ରେ। ତ ତାଙ୍କ ପାଇଁ ବି ବହୁତ ଏଇଟା ଭଲ ଜିନିଷ। ତ ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ ସୁଯୋଗ। ତ ସେମାନେ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ ଆଉ ପାସ୍ ହୁଅନ୍ତୁ। ଆଉ ଏଇଭଳିଆ ଇନଫର୍ମେସନାଲ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।